ବଳିଦେଲେ ସିଝାଇ ଖାଇଲେ। ରାତାରାତି ଧନୀ ହେବା ପାଇଁ କେରଳରେ ନରବଳି ଦିଆଯିବା ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। କେରଳ ଜଣେ ଦମ୍ପତି, ଅର୍ଥାତ୍ ସେଠାକାର ଜଣେ ଦମ୍ପତି ଦୁଇ ମହିଳାଙ୍କ ବଳି ଦେଇଥିବା ବେଳେ ଏହା ପଛରେ ଜଣେ ଏଜେଣ୍ଟ ରହିଛି। ପୋଲିସ ସେମାନଙ୍କୁ ଗିରଫ କରିବା ପରେ ଅତ୍ୟନ୍ତ ଲୋମହର୍ଷଣକାରୀ ଓ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଦୁଇ ମହିଳାଙ୍କ ବଳି ପାଇଁ ପ୍ରଥମେ ଦମ୍ପତି ହତ୍ୟା କରିଥିଲେ। ଏହାପରେ ସେମାନଙ୍କ ମଧ୍ୟରୁ ଜଣକ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲେ। ଶେଷରେ ମଣିଷ ମାଂସକୁ ରାନ୍ଧି ଖାଇବାକୁ ମଧ୍ୟ ପଛାଇ ନଥିଲେ। ଜଣେ ମହିଳାଙ୍କ ମୃତଦେହକୁ ଅଭିଯୁକ୍ତ ଦମ୍ପତି ଓ ଏଜେଣ୍ଟ ମହମ୍ମଦ ସାଫି ଟିକ୍ ଟିକ୍ କରି 56 ଖଣ୍ଡ କରିଥିଲେ ବୋଲି ପୋଲିସ କହିଛି। ଏବଂ ପୋଲିସ କହିଛି ଯେ ଦୁଇ ମହିଳା ରୋସେଲିନ୍ ଏବଂ ପଦ୍ମାକୁ ପ୍ରଥମେ ଦମ୍ପତି ଘର ମଧ୍ୟକୁ ନେଇ ବାନ୍ଧି ଦେଇଥିଲେ। ପୁରା ରିପୋର୍ଟ ଦେଖିନେବା।
ରାତାରାତି ଧନୀ ହେବା ପାଇଁ ନରବଳି। ଘର ଭିତରେ ଦୁଇ ମହିଳାଙ୍କୁ ତଣ୍ଟି କାଟି ହତ୍ୟା। ଘର ପଛପଟେ ପୋତା ହୋଇଥିଲା ମର ଶରୀର। ଦମ୍ପତିଙ୍କ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ରାତାରାତି ଧନୀ ହେବା ପାଇଁ ଦିଆଯାଇଛି ନରବଳି। କେରଳରେ 2 ଜଣ ମହିଳାଙ୍କୁ ବଳି ଦିଆଯାଇଥିବା ଖବର ଏବେ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। 2 ଜଣ ମହିଳାଙ୍କୁ ଘର ଭିତରେ ତଣ୍ଟି କାଟି ହତ୍ୟା କରାଯାଇଛି। ଜଣେ ମହିଳା ଗତ ଜୁନ୍ ମାସରୁ ନିଖୋଜ ଥିବା ବେଳେ ଆଉ ଜଣେ ସେପ୍ଟେମ୍ବରରୁ ନିଖୋଜ ଥିଲେ। ଏବେ ସେମାନଙ୍କୁ ବଳି ଦିଆଯାଇଥିବା କେରଳ ପୋଲିସ ସୂତ୍ରରୁ ସୂଚନା ମିଳିଛି।
Shafi alias Rashid is the first accused, he is arrested. The second incident and the first incident, the connection is the couple. So we will arrest them once we get a concrete proof that there is a body there, exhumed. That is a very, very cruel method they have adopted.
ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଦମ୍ପତି ଭଗୱଲ ସିଂ ଏବଂ ତାଙ୍କ ପତ୍ନୀ ଲୈଲା ଏବଂ ରସିଦ। କେମିତି ଜଣେ ବ୍ୟକ୍ତି ଧନୀ ହୋଇପାରିବ? ରସିଦ ସେ ନେଇ ଭଗବଲ ସିଂ ଦମ୍ପତିଙ୍କୁ ବୁଝାଇ ରାଜି କରାଇଥିଲା। ଏହାପରେ ସେହି ଦମ୍ପତିଙ୍କ ଘରେ ଦୁଇ ମହିଳାଙ୍କ ତଣ୍ଟି କାଟି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମର ଶରୀରକୁ ଘର ପଛପଟେ ପୋତି ଦିଆଯାଇଥିଲା।
It's a shocking incident that two women were butchered in the name of black magic. Kerala is considered to be a very literate state, a progressive state, but in spite of the fact, the two women getting butchered in this way, it is a disgrace for the whole country. The Chief Minister should ensure that due justice is provided and such incidents should be nipped in the bud.
ସତରେ ସମୟ ସହ ତାଳ ଦେଇ ଯୁଗ ବଦଳୁଥିବା ବେଳେ ଆଜି ବି ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସରେ ବୁଡ଼ି ରହି ମଣିଷ ଯେ ଏଭଳି କାଣ୍ଡ ଘଟାଇପାରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha reporter.
ଦର୍ଶକ ବନ୍ଧୁ, ଏ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାହିଁକିନା ଏପରି ଏକ ଲୋମହର୍ଷଣକାରୀ ଘଟଣା ଯିଏ ବି ଦେଖୁଛି ସେ ବି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହେତୁବାଦୀ ଗଙ୍ଗାଧର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କେରଳର ଯେଉଁ ଘଟଣା ଆପଣମାନେ ଦେଖୁଛନ୍ତି, ଏ ଘଟଣାକୁ ଆପଣ କେମିତି ବିସ୍ତୃତ କରିବାକୁ ଚାହିଁବେ? ଏବେ ବି କିପରି ନରବଳି ଦିଆଯାଉଛି ଏବଂ ତାଙ୍କୁ ସିଝାଇ ଖିଆଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏପରି ଲୋମହର୍ଷଣକାରୀ ଘଟଣା।
ଯାହା ଆପଣମାନେ ଦେଖୁଛନ୍ତି ଆମେ ବି ସେୟା ଦେଖୁଛୁ। କେବଳ ଏଇଟା କେରଳରେ ବୋଲି ନୁହଁ, ଭାରତବର୍ଷର ବିଭିନ୍ନ ଜାଗାରେ ଏଇଭଳିଆ ଘଟଣା ଘଟୁଛି। ଆଉ ଇଏ ହଉଛି ଭାରତବର୍ଷରେ ଏପର୍ଯ୍ୟନ୍ତ ବଞ୍ଚିଥିବା କୁସଂସ୍କାରର ପରିଣାମ ବା ଫଳ। ଅନେକ କୁସଂସ୍କାର ରହିଛି, ସେଥିରୁ ଅନ୍ଧବିଶ୍ୱାସ ବା ଗୁଣିଗାରେଡ଼ି, ଅଲୌକିକ ଶକ୍ତିରେ ବିଶ୍ୱାସ, କୌଣସି ଜିନିଷ ପାଇବା, ଦେବୀ ପୂଜା, ଏଇ କାଳୀ ପୂଜା, ସାଧନା, ଏସବୁ ଯୋଉ ରହିଛି, ତନ୍ତ୍ର ପୂଜା, ତାର ଇଏ ହେଉଛି ଗୋଟିଏ ସାଇଡ ଇଫେକ୍ଟ ଆପଣ କହିପାରନ୍ତି। ଆଉ ଏଇଟା ଯୋଉ ଜିନିଷ ଆପଣମାନେ ବୁଝୁଛନ୍ତି, ତାକୁ ଯଦି ଆପଣ କୌଣସି ସାଇକୋଲୋଜିଷ୍ଟ ବା ସାଇକିଆଟ୍ରିଙ୍କୁ ପଚାରିବେ, ସିଏ କହିବେ ଏଇଟା ସେଇ ବ୍ୟକ୍ତିର ଗୋଟେ ମାନସିକ ବ୍ୟାଧି। ଜଣେ ଏଇଭଳି କାମ କେତେବେଳେ କରିବ? ଛୁଆବେଳୁ ତାର ଶିକ୍ଷାର ଅଭାବ, ତାର ବୈଜ୍ଞାନିକ ମନୋଭାବର ଅଭାବ ରହିଲା, ସେ କିଛି ଜାଣିଲାନି, ପ୍ରଶ୍ନ କରିବା ଶିଖିଲାନି, ତାକୁ ଯାହା ଶିଖେଇ ଦିଆଗଲା ଏଇ ବାବଦରେ ଗଲା। ଆଉ ତାଙ୍କର ରିପୋର୍ଟରେ ମଧ୍ୟ କୁହାହେଇଛି ଯେ ଯିଏ ଏଗୁଡ଼ା କରିଛି ସିଏ ଗୋଟେ ସେକ୍ସୁଆଲ ପରଭର୍ଟ।
ହୁଁ
ତା ମାନେ ହଉଛି, ତାକୁ ଆଉ ବିଶେଷ ବିଶ୍ଳେଷଣ ନ କରିକି ଗୋଟିଏ ଶବ୍ଦରେ ମୁଁ କହିବି ଯେ ଇଏ ଜଣେ କୁସଂସ୍କାରୀ, ଅନ୍ଧବିଶ୍ୱାସର ଶିକାର।
ହୁଁ ହୁଁ
ତେଣୁ ଅନେକ ଜିନିଷ ପାଇବା ପାଇଁ ସେ କଥା କରିଛି ଏବଂ ଶେଷରେ ମଧ୍ୟ ମାରିକିରି ତାଙ୍କ ମାଂସ ଖାଇବା ପାଇଁ ପ୍ରୟାସ କରିଛି।
ଇଏ ଯୋଉ ବିଶ୍ୱାସ ରହିଛି ରାତାରାତି ଧନୀ ହେବା ପାଇଁ ଇଏ କାରନାମା କରାଯାଇଛି ଏବଂ ତଣ୍ଟି ଚିପି ହତ୍ୟା କରିବା ପୂର୍ବରୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ବି ନିର୍ଯାତନା ଦିଆଯାଇଥିଲା। ଇଏ ବିଶ୍ୱାସ, ଇଏ ମାନସିକତା କାହିଁକି ଆସୁଛି ଜଣେ ମଣିଷ ଭିତରେ?
ହଁ, ମଣିଷ ଯେତେବେଳେ ମଣିଷ ଭିତରେ ମଧ୍ୟ ଅନେକ ପାଶବିକ ଗୁଣ ଆକ୍ଚୁଆଲି ରହିଛି ଏବଂ ସେଗୁଡ଼ିକ ଯେତେବେଳେ ଦୂର ହବ ସେତେବେଳେ ତାର ବିଚାର ଶକ୍ତି ବଢିବ। ତେଣୁ ଯେତେ ସବୁ ଦେଖିବେ ପୃଥିବୀରେ ସଭ୍ୟ ସମାଜ ରହିଛନ୍ତି, ସେମାନଙ୍କ ପାଖରେ ଏଇସବୁ ଜିନିଷ ପାଇବେନି। ଆପଣ ସ୍କାଣ୍ଡିନେଭିଆନ କଣ୍ଟ୍ରି ଯାଆନ୍ତୁ, ସାକ୍ରିଫାଇସ୍ ଗୋଟେ, this is a very foreign term to them, but ଆମେ ଏଠି ଯୋଉ ସାକ୍ରିଫାଇସ୍ କରୁଛେ, ଚିନ୍ତା କରନ୍ତୁ, ଆମ ଛୁଆମାନେ ଯେତେବେଳେ କହୁଛେ ଯେ ଯିବା ଦେବୀଙ୍କ ପାଖରେ କୁକୁଡ଼ା ବଳି ଦେବା କି ବୋଦା ବଳି ଦେବା, ଛେଳି ବଳି ଦେବା, ସେଇ ବଳି କଥା ଉଠୁଛି ନା ନାଇଁ? ସେଇ ସମୟରେ ସେ ଛୁଆଟି ମଧ୍ୟ ପ୍ରଶ୍ନ କରୁଥିବ, ବଳି କଣ ପାଇଁ ଦେବା?
ହୁଁ
ସେ ମଧ୍ୟ ତାକୁ ମଧ୍ୟ ଉତ୍ତର ଦିଆହଉଛି, ବଳି ଦେଲେ ଠାକୁର ଶାନ୍ତି ହେବେ ଏବଂ ତୁ ଯାହା ମନସ୍କାମନା କରିବୁ ପାଇବୁ। ତେଣୁ ମୂଳରୁ ସେଇଟାକୁ ଆପଣ ଗୋଟେ ବଡ ଆକାର ଦେଖୁଛନ୍ତି ଯେ ମଣିଷ ବଳି ବୋଲି, କିନ୍ତୁ ଏଇ ବଳି ମଧ୍ୟ ସେଇଆ, ମାନସିକତାର ପରିବର୍ତ୍ତନ ଆସିନି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ ପୂର୍ବରୁ ମଧ୍ୟ ଶୁଣିଛୁ, ଆମ ଜେଜେମା ଆମ ମାଆଙ୍କ ଠାରୁ ଶୁଣିଛୁ ନରବଳି କଥା, କିନ୍ତୁ ବାସ୍ତବରେ ନରବଳି ପ୍ରଥା ଆପଣ ଯୋଉ ଦେଖୁଛନ୍ତି, ଲୋକମାନଙ୍କର ବିଶ୍ୱାସ ଯୋଉ ରହିଛି, ସେଇ ନରବଳି ପ୍ରଥା ଉଠିଯିବା ଉଚିତ କି? କାହିଁକି ହଉଛି?
ନରବଳି ପ୍ରଥା କଣ, କୌଣସି ବଳି ରହିବା କଥା ନୁହଁ, କୌଣସି ବଳି, because ଇଏ ଗୋଟେ ସମାଜକୁ ଭୁଲ ସନ୍ଦେଶ ଦଉଛି, ବାର୍ତ୍ତା ଦଉଛି, କୁସଂସ୍କାରକୁ ବଞ୍ଚି ରହିବା ପାଇଁ ଗୋଟେ ଖୋରାକ ଯୋଗାଉଛି। ତେଣୁ ଏଗୁଡ଼ିକ ରହିବା କଥା ନୁହଁ। ଆପଣଙ୍କୁ ମୁଁ ଏଇଠି କହି ରଖେ, ଆମର ଯୋଉମାନେ ଶ୍ରୋତା ଅଛନ୍ତି ସେମାନେ ଜାଣନ୍ତୁ ଯେ ଦିଲ୍ଲୀ ଭଳିଆ ସହରରେ ସେଇଭଳି ଅନେକ ଲୋକ ଏକାଥରେ ଏକ ଫାଶୀ ଦେଇଦେଲେ ନିଜକୁ।
ହୁଁ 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 ହୁଁ
କାହିଁକି ନା କିଛି ପାଇବେ ବା ଉଚ୍ଚରେ ତାଙ୍କର ସ୍ୱର୍ଗକୁ ଯିବେ ବୋଲି।
ହୁଁ
କିଛି ମାସ ବା କିଛି ବର୍ଷ ତଳେ ଆନ୍ଧ୍ରପ୍ରଦେଶର ଜଣେ ପ୍ରଫେସର, ତାମାନେ ସାଇନ୍ସର ପ୍ରଫେସର, ତାଙ୍କ ସ୍ତ୍ରୀ ଥିଲେ କୌଣସି ଗୋଟେ ପ୍ରାଇଭେଟ ଡିଏଭି କଲେଜର କି ସମ୍ କଲେଜର ସିଏ ଥିଲେ ପ୍ରିନ୍ସିପାଲ। ଏମାନେ ମାରିଦେଲେ ତାଙ୍କ ଦୁଇଟି ଝିଅକୁ। ସେଇ ଦିଟାଙ୍କ ଝିଅ ମଧ୍ୟ ଉଚ୍ଚଶିକ୍ଷିତ ଥିଲେ। ଏବଂ କଣ ନା ଆମେ ଶିବଙ୍କ ଯୋଉ ଥାଏ ତ୍ରିଶୂଳ ମାରିଲେ ଏମାନେ ପୁଣି ବହୁତ କିଛି ପାଇବେ। ତେଣୁ ଦେଖନ୍ତୁ, ଏଇ ଯୋଉ କହୁଛନ୍ତି ଶିକ୍ଷା ମାନେ ଏ ଡିଗ୍ରୀ ଶିକ୍ଷା ନୁହଁ, IA, BA, MA ଶିକ୍ଷା ନୁହଁ।
ହୁଁ ହୁଁ
ଶିକ୍ଷା ମାନେ ବୈଜ୍ଞାନିକ ମନୋଭାବ ତିଆରି କରୁଥିବା ଶିକ୍ଷାର ଅଭାବ ରହିଛି ଭାରତ ବର୍ଷରେ। ସେଇଟାକୁ କୁହାହଉଛି ସାଇଣ୍ଟିଫିକ ଟେମ୍ପର। ଆଉ ସେଇଟା ଯଦି ଛୁଆବେଳୁ ଆମେ ନଦେବା, ତାହେଲେ ଆହୁରି ଅନେକ ଘଟଣା ଏମିତି ଘଟିବ। ତେଣୁ କୁସଂସ୍କାର ମୁକ୍ତ ଭାରତ ଆମେ ଚିନ୍ତା କରିବା ଦରକାର।
ନିହାତି ଆମ ମାନସିକତାରେ ପରିବର୍ତ୍ତନ ର ଆବଶ୍ୟକତା ରହିଛି।
ତେଣୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏଥିରେ ହେତୁବାଦୀ ଗଙ୍ଗାଧର ସାହୁ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।